ନୟାଗଡ଼ ଦଶପଲ୍ଲାରୁ ଆସିଛି ବଡ଼ ଖବର। ଓଲଟିଲା ବସ୍, ତେବେ ୫ ଜଣ ଆହତ ହୋଇଥିବା ଆସିଛି ସୂଚନା। ଦଶପଲ୍ଲାରୁ ଆସିଛି ଖବର, ଟ୍ରକ୍‌କୁ ଓଭରଟେକ୍ କରିବାକୁ ଯାଇକି ଓଲଟିଲା ବସ୍, ଯେଉଁଥିରେ ୫ ଜଣ ଆହତ ହୋଇଛନ୍ତି। ଏ ପ୍ରାଥମିକ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। ବାଣୀଗୋଚ୍ଛା ଥାନା ଜାମୁସାହି ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଟ୍ରକ୍‌କୁ ଓଭରଟେକ୍ କରିବାକୁ ଯାଇକି ଓଲଟି ଯାଇଛି ବସ୍, ଯେଉଁଥିରେ ୫ ଜଣ ଆହତ ହୋଇଛନ୍ତି। କଣ୍ଡକ୍ଟର ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ୪ ଜଣ ଯାତ୍ରୀ ମଧ୍ୟ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ତେବେ ଇଏ ସବୁଠୁ ଆଶ୍ୱସ୍ତିକର ଖବର, ଯାହା ସୂଚନା ରହିଛି ଯେ ଯେଉଁ ଯାତ୍ରୀମାନେ ରହିଥିଲେ, ଯେଉଁମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲା, ସେମାନେ ସାମାନ୍ୟ ଭାବରେ, ସେଥିମଧ୍ୟରୁ ୪ ଜଣ ଯାତ୍ରୀ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ୩୦ରୁ ଅଧିକ ଯାତ୍ରୀଙ୍କୁ ନେଇକି ବସ୍ଟି ଭୁବନେଶ୍ବରରୁ ବଲାଙ୍ଗିର ଯାଉଥିଲା। ତେବେ ଯେଉଁ ଯାତ୍ରୀମାନେ ଅଧାରେ ରହିଛନ୍ତି, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଯଦିଓ ସ୍ପଷ୍ଟ ଭାବରେ ସୂଚନା ଆସିନି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ କେବଳ ୩୦ରୁ ଅଧିକ ଯାତ୍ରୀଙ୍କୁ ନେଇକି ବସ୍ଟି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା, କିନ୍ତୁ ସେଥିମଧ୍ୟରୁ ୪ ଜଣ ଯାତ୍ରୀ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। କଣ୍ଡକ୍ଟର ମଧ୍ୟ ଗୁରୁତର ହୋଇଛି ଏବଂ ଇଏ ୫ ଜଣ, ସର୍ବମୋଟ ୫ ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।